କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ପାର୍ଥିବ ଜଗତରେ ଯାହା ବି କିଛି ଘଟୁଛି, ସବୁକିଛି ଈଶ୍ୱରଙ୍କ ଇଚ୍ଛାରେ ହିଁ ଘଟୁଛି। ଅର୍ଥାତ୍ ଏ ପାର୍ଥିବ ସଂସାରରେ ଯିଏ ଥରେ ଜନ୍ମଗ୍ରହଣ କରିଛି, ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମୃତ୍ୟୁବରଣ କରିଛି, ତାର ପୁନର୍ଜନ୍ମ ମଧ୍ୟ ନିଶ୍ଚିତ। ମାତ୍ର ଆତ୍ମା ଅମର, ଅବ୍ୟୟ ଅମର। ସେହିଭଳି ଜଣେ ଅମର ଆତ୍ମା ହେଉଛନ୍ତି ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ପୁରୁଷ, ଯୁଗଜନ୍ମ ପୁରୁଷ ତଥା ବାଦଶାହ ବିଜୟ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ, କଳାର କିମ୍ବଦନ୍ତୀ ପୁରୁଷ, ଯୁବ କଳାକାରମାନଙ୍କର ପ୍ରେରଣାର ଉତ୍ସ। ମଞ୍ଚ, ଦୂରଦର୍ଶନ, ଯାତ୍ରା, ଚଳଚ୍ଚିତ୍ର ସବୁଠି ତାଙ୍କ ଆକର୍ଷଣୀୟ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ଭେଟି ଦେଇଥିଲେ ମନୋରଞ୍ଜନର ଅସୀମ ଆନନ୍ଦ। ଆଜି ସେଇ ଅପ୍ରତିଦ୍ୱନ୍ଦ୍ୱୀ କଳାକାରଙ୍କ ପରଲୋକରେ ସମଗ୍ର ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରେ ତାଙ୍କ ମର ଶରୀରକୁ ବମିଖାଲ ସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ତାଙ୍କର ଶୁଭେଚ୍ଛୁ, ତାଙ୍କ ସମର୍ଥକ, ଅଲିଉଡ କଳାକାର ତଥା ପରିବାର ବର୍ଗ ତାଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ଏହାପରେ ତାଙ୍କର କର୍ମମୟ ଜୀବନ ବିତିଥିବା ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ମଧ୍ୟ ଅନେକ କଳାକାର ଏବଂ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଶେଷରେ ତାଙ୍କୁ ଗାର୍ଡ ଅଫ୍ ଅନର ତଥା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଆଜି ସେଇ ଅଲିଉଡ ଜଗତର ଯୁଗଜନ୍ମା ପୁରୁଷ ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ ସମଗ୍ର ଓଡ଼ିଶା ବିଦାୟ ଦେଇଛି। ସେଇ ରୂପା ଶଗଡ଼ିର ଶଗଡ଼ିଆଙ୍କୁ ଝୁରୁଛନ୍ତି ସମଗ୍ର ଓଡ଼ିଶାବାସୀ। ତେଣୁ ଆଜି ତାଙ୍କର ଅବର୍ତ୍ତମାନରେ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଥିବା ବେଳେ ବାଲେଶ୍ୱର କଳାକାର ସଂଘ ପକ୍ଷରୁ ମଧ୍ୟ ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଭିନ୍ନ ସ୍ଥାନରୁ ବହୁ ନାଟ୍ୟ କଳାକାର, ବହୁ ଯାତ୍ରା କଳାକାର, ବହୁ ସିନେ କଳାକାର ଆସି ଉପସ୍ଥିତ ରହି ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତେବେ ଚଳଚ୍ଚିତ୍ର ଜଗତର କେନ୍ଦ୍ରବିନ୍ଦୁ ପାଲଟିଥିବା ସ୍ୱର୍ଗତ ବିଜୟ ମହାନ୍ତିଙ୍କ ବିୟୋଗକୁ ନେଇ କ'ଣ କହୁଛନ୍ତି ସିନେ କଳାକାର, ଆସନ୍ତୁ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ, ଜୟ କଳା। ବିଜୟ ମହାନ୍ତି ସାର୍ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ମୃତ୍ୟୁରେ ଓଡ଼ିଶା ସିନେମା ଜଗତର ଯେତିକି କ୍ଷତି ହେଇଛି, ତାଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କର ବହୁତ କିଛି ସେ ହରେଇଛନ୍ତି। ବିଜୟ ମହାନ୍ତି ସାର୍ ଆଜକୁ 40 ବର୍ଷ, 40-45 ବର୍ଷ ତଳେ ଯେତେବେଳେ ଏନ୍ଏସ୍ଡିରୁ ପାସ୍ କରି ଆସିଲେ, ପ୍ରଥମ କରି ସେ ଗୋଟେ ସିନେମା ତିଆରି କରୁଥିଲେ ନିଆଁ ନାମରେ, ଯେଉଁ ସିନେମାଟି ସେତେବେଳର ହିନ୍ଦୀ ସୁପରହିଟ୍, ସୁପର ଡୁପର ହିଟ୍ ଚଳଚ୍ଚିତ୍ର ସୋଲେର ଓଡ଼ିଆ ସଂସ୍କରଣର ଥିଲା। ତିନି ଚାରି ସେ ପିକ୍ଚର ତିଆରି ହେଇଥିଲା, କିନ୍ତୁ ତାପରେ ଆଉ ଆଗେଇ ପାରିଲା ନାହିଁ। ସେଥିରେ ସେ ଗବ୍ବର ସିଂର ରୋଲ୍ଟି ସେ କରୁଥିଲେ। ପରବର୍ତ୍ତୀ ସମୟରେ ସେ ପିକ୍ଚରଟି ବନ୍ଦ ହେଇଗଲା। ତାଙ୍କର ପ୍ରଥମ ପିକ୍ଚର ଭାବରେ ଦେଖିବାକୁ ଗଲେ ଅଭିମାନ ହେଉଛି ତାଙ୍କର ପ୍ରଥମ ଫିଲ୍ମ, ଯେଉଁଥିରେ କି ଉତ୍ତମ ମହାନ୍ତି ପ୍ରଥମ ଥର ପାଇଁ ଆସିଥିଲେ, ବିଜୟ ମହାନ୍ତି ବି ପ୍ରଥମ ଥର ପାଇଁ ଆସିଥିଲେ ଏବଂ ଅଜିତ ଦାସ ବି ପ୍ରଥମ ଥର ପାଇଁ ଆସିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଅଜିତ ଦାସ ତା ପୂର୍ବରୁ ଆମର ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ର କରିସାରିଥିଲେ। ବିଜୟ ମହାନ୍ତିଙ୍କୁ ହରେଇ ଦର୍ଶକ ଆଜି ଜଣେ ଏତେ ବଡ଼ କଳାକାରଙ୍କୁ ହରେଇଛି, ଏତେ ମହାନ ଲୋକଙ୍କୁ ହରେଇଛି, ତା କହିଲେ ନ ସରେ। କି ସେ ଯେଉଁ ଦୁଃଖର କଥା କହିଲା ବେଳକୁ ମନରେ କୋହ ଚାଲି ଆସୁଛି। ବିଜୟ ମହାନ୍ତି ତାଙ୍କର ମାନେ ରିଲିଜ୍ ହେଇଥିବା ପ୍ରଥମ, ମାନେ ସାଇନ୍ କରିଥିବା ପ୍ରଥମ ଚଳଚ୍ଚିତ୍ର ହେଉଛି ଚିଲିକା ତୀରେ, କିନ୍ତୁ ରିଲିଜ୍ ହେଇଥିଲା ଅଭିମାନ, ତାପରେ ଚିଲିକା ତୀରେ, ଯେଉଁଟାକି ରାଷ୍ଟ୍ରୀୟ ପୁରସ୍କାର ପାଇଥିଲା ବିପ୍ଳବ ରାୟଚୌଧୁରୀଙ୍କର। ସେଭଳି ଜଣେ ବ୍ୟକ୍ତିତ୍ୱଙ୍କର ସମ୍ପର୍କରେ ମୋ ଜୀବନ କାଳ ଭିତରେ ମୁଁ ତିନି ଚାରି ଥର ଆସିଛି। ପ୍ରଥମ ଥର ଆମେ ବାଲେଶ୍ୱରରେ ଗୋଟେ ଚଳଚ୍ଚିତ୍ର ସୁଟିଂ ହେଉଥିଲା, ଯେଉଁଟା ନାମ ହେଉଛି ଟିକେ ହସ ଟିକେ ଲୁହ। ସେ ଚଳଚ୍ଚିତ୍ରରେ ସେ ଗୋଟେ ମୁଖ୍ୟ ଚରିତ୍ରରେ ଥିଲେ।
ମୁଁ ସେଥିରେ ଗୋଟେ ଛୋଟ ଚରିତ୍ର କରିଥିଲି କଲେଜ ଷ୍ଟୁଡେଣ୍ଟ ଭାବରେ। ଆମର ବାଲେଶ୍ୱର କନଭେଣ୍ଟ ସ୍କୁଲରେ ସୁଟିଂ ହେଉଥାଏ। ଆମେ ଏକା ସାଙ୍ଗରେ ବସି କିଛି ସମୟ କଥାବାର୍ତ୍ତା, ଆଳାପ ଆଲୋଚନା କରିଥିଲୁ। ସେଇଟା ମୋର ଥିଲା ପ୍ରଥମ ସାକ୍ଷାତ। ଦ୍ୱିତୀୟରେ ବାଲେଶ୍ୱର FM କଲେଜରେ ଆମର ଗୋଟେ ନାଟକ ହେଉଥିଲା, ଡକ୍ଟର ବସନ୍ତ ମହାପାତ୍ରଙ୍କର ଜଳା ନାଟକ, ଯେଉଁଥିରେ ତାଙ୍କର ନିର୍ଦ୍ଦେଶନା ଦେବାର ଥିଲା। ଦୁର୍ଭାଗ୍ୟବଶତଃ ସିଏ ସେଟାର ନିର୍ଦ୍ଦେଶନା ଦେଇପାରିଲେ ନାହିଁ। ତାଙ୍କର ଆସିଷ୍ଟାଣ୍ଟ ମନୋଜ ପଟ୍ଟନାୟକ ସାର୍, ସିଏ ସେ ଜଳା ନାଟକର ନିର୍ଦ୍ଦେଶନା ଦେଇଥିଲେ ଏବଂ ମୁଁ ସେଥିରେ ଅଭିନୟ କରିଥିଲି। ଆଉ ଗୋଟିଏ ସୌଭାଗ୍ୟ ଥିଲା ତାଙ୍କୁ ସେଠି ମଧ୍ୟ ସେ ଆସିଥିଲେ, କିନ୍ତୁ ନିର୍ଦ୍ଦେଶନା ଦେଇପାରିନଥିଲେ। ତାଙ୍କ ଆସିଷ୍ଟାଣ୍ଟକୁ ନିର୍ଦ୍ଦେଶନାର ଦାୟିତ୍ୱ ଦେଇ ସେ ଚାଲି ଯାଇଥିଲେ। ପରବର୍ତ୍ତୀ ଥର ଆମେ ଶିଳ୍ପୀ ଆମର ଯେଉଁ ଅନୁଷ୍ଠାନ ଅଛି ବାଲେଶ୍ୱରରେ, ତାଙ୍କୁ ସମ୍ମାନିତ କରାହେଇଥିଲା। ସେଥର ତାଙ୍କ ସହିତ ଭେଟ ହେଇଥିଲା। ଆଉ ଶେଷ ଥର ନେଇ ଚତୁର୍ଥ ଥର ମୁଁ ଭେଟିଥିଲି ଆମ ବାଲେଶ୍ୱର ହସ୍ପିଟାଲରେ। ତାଙ୍କ ମା ହସ୍ପିଟାଲାଇଜ୍ ହେଇଥିଲେ। ଆମେ ଶିଳ୍ପୀର ଆମେ କେତେ କର୍ମକର୍ତ୍ତା, ରାଜାବାବୁ, ମୁଁ ସବୁ ଯାଇ ତାଙ୍କ ମାଆଙ୍କର ICU ସୁବିଧା କରିବା ପାଖରୁ ଅନେକ କିଛି କଥା ବୁଝି ଦେଇଥିଲୁ। ସାର୍ଙ୍କ ସହିତ ସେଇଠି ଭେଟ ହେଇଥିଲା। ଶେଷ ଥର ମୋର ଭେଟ ହେଲା ଫ୍ରମ୍ ମି ଟୁ you, ଯେଉଁଟାକି ବିଜୟ ମହାନ୍ତିଙ୍କର ଶେଷ ଚଳଚ୍ଚିତ୍ର। ସେଥିରେ ମୁଁ ତାଙ୍କର ଜଣେ ସମୁଦି ଭାବରେ ଚରିତ୍ରରେ ଅଭିନୟ କରିଥିଲି। ସେ ଦିନ ତମାମ ସେଠି ବାରିପଦାରେ ଗୋଟେ ଘରେ ସୁଟିଂ ହେଇଥିଲା। ଆମେ ସେ ଦିନ ଯାକ ଏକା ସାଙ୍ଗରେ ବିତେଇଥିଲି କିଛି ସମୟ, ଅନେକ କଥାବାର୍ତ୍ତା ବି ହେଇଛି। ଭାବିନଥିଲି, ସେଇଟା ମୋ ପାଇଁ ଗୋଟେ ସୁଯୋଗ ଥିଲା ତାଙ୍କ ସହିତ ଅଭିନୟ କରିବାର। ମୋ ଜୀବନ ସାର୍ଥକ ବୋଲି ମନେ କରେ ଯେ ବିଜୟ ମହାନ୍ତିଙ୍କ ସମ୍ମୁଖରେ ମୁଁ ଛିଡ଼ା ହେଇପାରିଛି, ଅଭିନୟ କରିପାରିଛି। କିନ୍ତୁ ସେଇଟା ହିଁ ଦୁଃଖର ବିଷୟ, ସେଇଟା ହିଁ ମୋର ଶେଷ ତାଙ୍କ ସହିତ ସାକ୍ଷାତ ଏବଂ ତାଙ୍କର ମଧ୍ୟ ସେଇଟା ଶେଷ ସିନେମା। ଆଜି ବିଜୟ ମହାନ୍ତି ଆମ ଗହଣରେ ନାହାନ୍ତି, କିନ୍ତୁ ଓଡ଼ିଆ ଦର୍ଶକ ତାଙ୍କ ପାଖରୁ ଆହୁରି ଅନେକ କିଛି ଆଶା କରୁଥିଲେ। ଦୁଃଖର ବିଷୟ, ନିୟତିର ବିଧାନ, ବିଧିର ବିଧାନ ବିଡ଼ମ୍ବନା ଯେ କି ସେ ତାଙ୍କୁ ଆମଠାରୁ ଛଡ଼େଇ ନେଇଗଲା। ତାଙ୍କ ଭଳି ଅଭିନେତା କୋଟିକରେ ଗୋଟିଏ। ସିଏ ଓଡ଼ିଶାର ଚଳଚ୍ଚିତ୍ର ଜଗତର ଜଗା ବା ଜଗନ୍ନାଥ ଭାବରେ ବହୁତ ପରିଚିତ ଥିଲେ। ଗୋଟିଏ ମଣିଷ ଗୋଟିଏ ଜଗା, ଜଗା ହାତରେ ପଘା, ଠାକୁର ଅଛନ୍ତି ଚଉବାହାକୁ, ଏମିତି ଅନେକ ଚଳଚ୍ଚିତ୍ରରେ ସେ ତାଙ୍କର ଅଭୁଲା ଛାପ ଛାଡ଼ି ଦେଇଛନ୍ତି। ଜୀବନକାଳ ଭିତରେ ସେ ଗୋଟିଏ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିଲେ ଏବଂ ଅଭିନୟ କରିଥିଲେ। ସେ ଚଳଚ୍ଚିତ୍ରଟି ନାମ ହେଉଛି ଭୁଲି ହୁଏ ନା, ଯେଉଁଟାକି ସ୍ୱର୍ଗତ ଯଦୁନାଥ ଦାସ ମହାପାତ୍ର, ଆମର ଯିଏ ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କରି କାହାଣୀ ଏବଂ ତାଙ୍କର ପ୍ରଯୋଜନାରେ ସେ ପିକ୍ଚରଟା ତିଆରି ହେଇଥିଲା। ଆଉ ବହୁତ ସୁନ୍ଦର ପିକ୍ଚର ତିଆରି ହେଇଥିଲା। ତା ପରବର୍ତ୍ତୀ ସମୟରେ ସେ ଆଉ କେବେ ବି ନିର୍ଦ୍ଦେଶନା ଦେଇନାହାନ୍ତି। କାହିଁକି, କ'ଣ ପାଇଁ ସେ ନିର୍ଦ୍ଦେଶନା ଦେଲେ ନାହିଁ, ସେଟା ଆମେ ଅବଶ୍ୟ ଜାଣିନାହୁଁ। କିନ୍ତୁ ବହୁତ ଉନ୍ନତ ମାନର ଚଳଚ୍ଚିତ୍ର ସେଟା ହେଇଥିଲା। ଆଉ ତାଙ୍କର ସେ ତ 175 ଉପରେ ଚଳଚ୍ଚିତ୍ର କରିଛନ୍ତି। ପ୍ରତ୍ୟେକ ଚଳଚ୍ଚିତ୍ର ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ତାଙ୍କ ବିଷୟରେ କ'ଣ କହିବି? ତାଙ୍କ ସ୍ମୃତିରେ ଭାବିଲା ବେଳକୁ ତାଙ୍କ କଥା ମନ ଭାଙ୍ଗି ପଡ଼ୁଛି, ହୃଦୟ ଭିତରେ କୋହଜାତ ହେଉଛି। ବହୁତ ବଡ଼ ଅଭିନେତା ଜଣେ ସେ, ଆମ ଓଡ଼ିଶାର କାହିଁକି, ଭାରତବର୍ଷର ଜଣେ ସୁନାମଧନ୍ୟ ଅଭିନେତା ଥିଲେ। ସିଏ ଥିଲେ NSDରେ ଓମ୍ ପୁରୀ, ନାସିରୁଦ୍ଦିନ ଶାହ ସେମାନଙ୍କର ସମକକ୍ଷ ଆର୍ଟିଷ୍ଟ ସିଏ। ତାଙ୍କ ସହପାଠୀ ସେମାନେ ସବୁ ଥିଲେ। ସେମାନେ ସବୁ ଜାତୀୟ ସ୍ତରରେ ଅନେକ ନାମ କମେଇଛନ୍ତି। ସିଏ କିନ୍ତୁ ତାଙ୍କର ଦେଶ, ମାଟି, ଜାତି, ନିଜ ରାଜ୍ୟକୁ ଆପଣେଇ ସେ ଆ ଭିତରେ ହିଁ ବାଦଶାହ ବୁଲେଇଥିଲେ। ଆଜି ଆମେ ବହୁତ ବଡ଼ ଜଣେ କଳାକାରଙ୍କୁ ହରେଇଛୁ, ବହୁତ ବଡ଼ ଲୋକକୁ ହରେଇଛୁ, ଯେଉଁଟାକି ଆମ ପାଇଁ ବହୁତ ମର୍ମାହତ କରିଛି। ତାଙ୍କ ବିଷୟରେ ଏତିକି କହି ଜୟ।
ସ୍ୱର୍ଗତ ବିଜୟ ମହାନ୍ତି ଆଜି ଆମ ପାଖରେ ନାହାନ୍ତି, ସତକୁ ଆମକୁ ମାନିବାକୁ ପଡ଼ିବ। ବିଜୟ ମହାନ୍ତି ଜଣେ ଏମିତି ପ୍ରତିଭା ବ୍ୟକ୍ତି ଥିଲେ, ବହୁ ପ୍ରତିଭାର ସିଏ ଅଧିକାରୀ ଥିଲେ। ଭଲ ଅଭିନେତା, ସେ ହିରୋ ଅଭିନୟ କରନ୍ତି, କମେଡ଼ି କରିପାରୁଥିଲେ, ଭିଲିଆନ କରିପାରୁଥିଲେ, ମଞ୍ଚ ନିର୍ଦ୍ଦେଶନା ଦେଇପାରୁଥିଲେ, ନିଜେ କାହାଣୀ ମଧ୍ୟ ଲେଖିପାରୁଥିଲେ। ତାଙ୍କ ବିଷୟରେ ତ କହିବା ଭୁଲ ହେବ, ଆମର ବୟସ ବି ସେତେ ନୁହେଁ ତାଙ୍କ ବିଷୟରେ ଏତେ କହିବା। ସିଏ ଜଣେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା NSDର ପାସ୍ ଆଉଟ୍। ତାଙ୍କ ସମୟରେ ତାଙ୍କର ଛାତ୍ର, ତାଙ୍କ ସ୍କୁଲ ମାନେ କଲେଜ ସମୟରେ NSDରେ ପାଠ ପଢ଼ୁଥିଲା, ତାଙ୍କ ଛାତ୍ର ଥିଲେ ନାସିରୁଦ୍ଦିନ ଶାହ, ଓମ୍ ପୁରୀ ଆଉ ରାଜ ବବର। ରାଜ ବବର ଆଉ ବିଜୟ ମହାନ୍ତି ଦୁଇ ଜଣ ଗୋଟେ ରୁମ୍ରେ, ହଷ୍ଟେଲ ରୁମ୍ରେ ରହୁଥିଲେ ସେ ସମୟରେ। ସେମାନେ ସଦାବେଳେ ତାଙ୍କ ସାଙ୍ଗମାନେ କୁହନ୍ତି ହିନ୍ଦୀ ଦୁନିଆରେ କାମ କରିବା ପାଇଁ, ଅଭିନୟ କରିବା ପାଇଁ, ତାରି ଭିତରେ ରହିବା ପାଇଁ। ବଟ୍ ଆଙ୍କୁ ଓଡ଼ିଶାର ପାଣି ପବନ ଭଲ ପାଇବା, ଓଡ଼ିଶା ମାଟିର ଲୋକଙ୍କର ଭଲ ଭାବ ଏତେ ତାଙ୍କୁ ଟାଣି ଆଣିଥିଲା ଯେ ସେ ଓଡ଼ିଶା ପଳେଇ ଆସିଥିଲେ ଏବଂ ଯେତେ ସୁଯୋଗ ପଡ଼ିଲେ ବି ସେମାନେ ଆଉ ବିଜୟ ଭାଇ ଯାଇନଥିଲେ ତାଙ୍କ ପାଖକୁ। ତାପରେ ସିଏ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ବି 9-10 ବର୍ଷ ପାଇଁ ଥିଲେ, ଆପଣଙ୍କର ପ୍ରିନ୍ସିପାଲ ଦାୟିତ୍ୱରେ ଥିଲେ। ତାଙ୍କ ସହିତ ମୋର ପର୍ସନାଲ ଜଡ଼ିତ। ମୁଁ ତାଙ୍କ ସହିତ ଯେତେବେଳେ ଉର୍ମି କମ୍ୟୁନିକେସନ୍ କାମ କରୁଥିଲି, ଗୋଟେ ସିରିଏଲ୍ ଚାଲୁଥିଲା ସକାଳର ଅପେକ୍ଷାରେ, ସେତେବେଳେ ମୁଁ ତାଙ୍କ ପ୍ରଡକ୍ସନ୍ କଥା ବୁଝୁଥିଲି, ତାଙ୍କ ସହିତ ଜଡ଼ିତ ଥିଲି ଏବଂ ବ୍ୟକ୍ତିଗତ ଯୋଡ଼ି ହେଇଗଲି। ଆପଣଙ୍କ ଯେତେବେଳେ ମହାନାୟକ ସିନେମା ସୁଟିଂ ଆରମ୍ଭ ହେଲା 2004 ମସିହାରେ, ଆମେମାନେ ଗୋଟେ ଟ୍ରେନ୍ରେ ଯାଇଥିଲୁ କଟକରୁ ହାଇଦ୍ରାବାଦ। ସେ ବଗିରେ ବିଜୟ ମହାନ୍ତି ମଧ୍ୟ ଯାଇଥିଲେ, ବିଜୟ ଭାଇ ମଧ୍ୟ ଯାଇଥିଲେ ସେ ଟ୍ରେନ୍ ବଗିରେ। କମେଡ଼ିଆନ୍ ସଲିଲ ମିତ୍ର ବି ଆମ ପାଖରେ ନାହାନ୍ତି, ସିଏ ମଧ୍ୟ ସେ ଟ୍ରେନ୍ରେ ଯାଉଥିଲେ। ହସି କୁଦିକି ମଜା ମଜା କରିକି ଆମେ ହାଇଦ୍ରାବାଦ କେମିତି ପହଞ୍ଚିଗଲୁ ଜଣା ପଡ଼ିଲାନି। ହାଇଦ୍ରାବାଦରେ ଆମେ 45 ଦିନ ପ୍ରତି ରହିକି ସେ ସିନେମାଟା ଆମେ ସୁଟିଂ କରିଥିଲୁ। ଏଇ ଯେଉଁ ମହାନାୟକ ସିନେମାରେ ସବୁ ଆର୍ଟିଷ୍ଟ ମାନେ ଦିନେ ବିଜୟ ଭାଇଙ୍କୁ କହିଲେ ଯେ ବିଜୟ ଭାଇ, ଆପଣ ଟିକେ ଖାଲି କହିକି ରାଜି କରାନ୍ତୁ, ଗୋଟେ ବସ୍ ଆମକୁ ମିଳିଲେ, ପ୍ରଡ୍ୟୁସର ଦେଲେ ଆମେ ପୁରା ହାଇଦ୍ରାବାଦ ବୁଲିବା। ଏବଂ ସେୟା ବି ହେଲା। ବିଜୟ ଭାଇଙ୍କ କଥାକୁ ପ୍ରଡ୍ୟୁସର କଥା କାଟି ପାରିନଥିଲେ, ଗୋଟେ ବସ୍ ଦେଇଥିଲେ। ସେ ବସ୍ରେ ସବୁ ଓଡ଼ିଆ ଆର୍ଟିଷ୍ଟ ଆମେ ପୁରା ଏଣ୍ଟାୟାର ହାଇଦ୍ରାବାଦ ବୁଲିକି ଆମେ କିଛି ମାର୍କେଟିଂ କରିଥିଲୁ। ସେକେଣ୍ଡ ସିନେମା ତାଙ୍କ ସାଥିରେ ଆଉ ଗୋଟେ ପରିଚୟ ହେଇଥିଲା ଆପଣଙ୍କର ପ୍ରେମ ଋତୁ ଆସିଲାରେ ବି ମୁନା ଭାଇଙ୍କ ସାଙ୍ଗ ଚରିତ୍ର ମୁଁ କରୁଥିଲି, ସେତେବେଳେ ମଧ୍ୟ ମିଶିଥିଲି। ଏବେ 2014 ମସିହାରେ ବାଲେଶ୍ୱର ଆମର ଆମେ ଶିଳ୍ପୀ ବୋଲି ଗୋଟେ କଳାକାର ସଂଘଟେ ଅଛି, ସେଥିରେ ଆମେ ଶିଳ୍ପୀ ସମ୍ମାନରେ ଆମେ ତାଙ୍କୁ ସମ୍ମାନିତ କରିଥିଲୁ। ସନ୍ଧ୍ୟାବେଳେ ଆସିକି ଆମ କତିରେ ପହଞ୍ଚିଲେ, ସମ୍ମାନିତ ହେଲେ ଏବଂ ରାତିରେ ଲଞ୍ଚ ଡିନର କରିକି ଆମ ସହିତ ମିଶିକି ବହୁତ ପଛରେ ଗଲେ। 6 ମାସ ତଳେ ତାଙ୍କ ମା, ବିଜୟ ଭାଇଙ୍କ ମା ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଆମକୁ ଖବର ଦେଇଥିଲେ, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଯେତିକି ପାରିଥିଲୁ ତାଙ୍କୁ ଟିକେ ସମୟ ଦେଇଥିଲୁ ଆମେ, ବାସ୍। ଆଉ ତାପରେ ଆଉ ସାମ୍ନାସାମ୍ନି ମିଶିନୁ, ଫୋନ୍ ମାଧ୍ୟମରେ ଯୋଗାଯୋଗ ଥିଲା। ଏତିକି କହିବି, ବିଜୟ ଭାଇ ଆପଣ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କ ଆତ୍ମା ସଦ୍ଗତି ହେଉ। ଜୟ ଜଗନ୍ନାଥ।
ମୁଁ ତ ପ୍ରଥମେ ତାଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଖାଲି ସେ ଆର୍ଟିଷ୍ଟ ନୁହନ୍ତି, ଗୋଟେ ଫିଲ୍ମ ଜଗତର ନାୟକ, ଖଳନାୟକ, ଚରିତ୍ର ଅଭିନେତା ହିସାବରେ ଯେ ତାଙ୍କୁ ଆମେ ସ୍ମୃତିଚାରଣ କରିବା ସେୟା ନୁହଁ। ସେ ଜଣେ ଭଲ ମଣିଷ, ନିଚ୍ଛକ ଓଡ଼ିଆ ଏବଂ ଓଡ଼ିଆକୁ କେତେ ଭଲ ପାଉଥିଲେ ଆପଣମାନେ ଏଇଥିରୁ ବୁଝିପାରିବେ ଯେ ସେ ଯେତେବେଳେ ପଢ଼ୁଥିଲେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ, ଓମପୁରୀ, ନାସିରୁଦ୍ଦିନ ଶାହ ଏବଂ ରାଜବାବର, ରାଜବାବର ତାଙ୍କର କ୍ଲାସମେଟ୍ ଥିଲା ଏବଂ ଓମପୁରୀ ଆଉ ଇଏ ଯେଉଁ ଆପଣଙ୍କର ନାସିରୁଦ୍ଦିନ ଶାହ, ଏମାନେ ତାଙ୍କର ସମସାମୟିକ ଥିଲେ। ସେ ଦିଲ୍ଲୀରେ ଷ୍ଟ୍ରଗଲ୍ କରିଛନ୍ତି, ଡ୍ରାମାରେ ସକ୍ସେସ୍ ହେଇନାହାନ୍ତି, ପଳେଇ ଆସିଛନ୍ତି। ବଟ୍ ଫିଲ୍ମ ଜଗତରେ ସେ ହୁଏତ କିଛି ଦିନ ପରେ ଷ୍ଟ୍ରଗଲ୍ କରିଥିଲେ ପାଇଯାଇଥାନ୍ତେ। ବଟ୍ ତାଙ୍କୁ ଓଡ଼ିଶାର ମୋହ, ଜାତି ପ୍ରତି, ମାଟି ପ୍ରତି ମୋହ ଟାଣି ଆଣିଲା ଓଡ଼ିଶାକୁ। ସେ ଯଦି ନ ଆସିଥାନ୍ତେ, ଭଗବାନଙ୍କର ମଧ୍ୟ ବିଚିତ୍ର ଲୀଳା, କାରଣ ସିଏ ଯଦି ଓଡ଼ିଶା ନ ଫେରିଥାନ୍ତେ, ଆଜି ସିଦ୍ଧାର୍ଥ ଦାସ ଭଳିଆ ବହୁତ ଲୋକ କାନ୍ଦିକି କହୁଥାନ୍ତି ଯେ ମୁଁ ଆଉ ମୁନା ଡାକ ଶୁଣିବିନି। କାରଣ ସିଏ ଏଇ ଯେଉଁ ନୂଆ କଳାକାରମାନଙ୍କୁ, ୟଙ୍ଗ ଆର୍ଟିଷ୍ଟମାନଙ୍କୁ ସେ ଏତେ ପ୍ରୋତ୍ସାହିତ କରୁଥିଲେ, ଏତେ ଭଲ ପାଉଥିଲେ ତାଙ୍କୁ, ଏତେ ଗୁରୁ, ତାଙ୍କୁ ବହୁତ ଲୋକ ଗୁରୁ ବୋଲି କହୁଛନ୍ତି। ରାଇମୋହନ ତ ଗୁରୁ ବୋଲି କହି କାନ୍ଦୁଥିଲା ଯେ ମୋ ସାର୍, ମୋ ଗୁରୁ ମୋତେ ଛାଡ଼ି ଚାଲିଗଲେ। ସେମିତି ମୁଁ ତାଙ୍କ ସହିତ ଅଭୁଲା ସ୍ମୃତି ମୋର ଅଛି। ମୋ ଭିଣେଇଙ୍କର ସମ୍ପର୍କୀୟ ଯେହେତୁ ସେମାନେ, ତାଙ୍କ ସହିତ ବହୁତ ସମ୍ପର୍କ ଅଛି। ସେ ମୋତେ ବହୁତ ଆଶୀର୍ବାଦ କରୁଥିଲେ, ମୋର ସ୍କ୍ରିପ୍ଟ ପଢ଼ନ୍ତି, ମୋର ଆକ୍ଟିଂ ଦେଖନ୍ତି। ମୋତେ ଗୋଟେ ବହିରେ ମଧ୍ୟ ସେ ଜଜ୍ କରି, ସନ୍ଧ୍ୟା ତାରା ନାଟକରେ ପ୍ରଶାନ୍ତ ଦାସ ଅଭିନେତାରେ ମୁଁ ଆକ୍ଟିଂ କଲାବେଳେ ସେ ମୋତେ ବେଷ୍ଟ ଆକ୍ଟର ଘୋଷଣା କରିଥିଲେ। ଏବଂ ସେ କହୁଥିଲେ ଯେ ଓଡ଼ିଶାରେ ଯେମିତି ରେମୁଣା ଗୋଟେ, ପଞ୍ଜାବ ନ ଦେଖିଛୁ ତ ରେମୁଣା ଦେଖ, ରେମୁଣା ଗୁଲେଇ ଦେଖ, କାହିଁକିନା ଏଠି ପଞ୍ଜାବୀ ଟ୍ରକ୍ ବାଲା ବହୁତ ଅଛନ୍ତି। ଏବଂ କହନ୍ତି, ବାଘ ନ ଦେଖିଛୁ ତ ବିଲେଇ ଦେଖ, ମୋ ଭିଣେଇଙ୍କୁ କହନ୍ତି ସେ। ଏବଂ କହନ୍ତି, ବିଜୟ ମହାନ୍ତି ନ ଦେଖିଛୁ ତ ବିଜୟ ମହାକୁଡ଼କୁ ଦେଖ। କାରଣ ମୁଁ କେଉଁଠି ନା କେଉଁଠି ତାଙ୍କ ଚରିତ୍ର ବ୍ୟବହାରରେ ଇନ୍ସପାୟାର ହେଇଯାଇଥିଲି ଏବଂ ମୁଁ ମଧ୍ୟ ସେମିତି ସବୁ ଚରିତ୍ରରେ ଆକ୍ଟିଂ କରିବାକୁ ବା ସ୍କ୍ରିପ୍ଟ ଲେଖିଲା ବେଳେ ଓଭରଅଲ୍ ଗୋଟେ ଧ୍ୟାନ ଦେବା ବେଳେ ବା ଡିରେକ୍ସନ୍ କଲାବେଳେ ମୁଁ ତାଙ୍କୁ କେଉଁଠି ନା କେଉଁଠି ସେ ମୋ ପଛରେ ରହୁଥିଲେ, ମୋତେ ଗାଇଡ଼ କରୁଥିଲେ। ତେଣୁ ମୁଁ କେବଳ ଏତିକି କହିପାରିବି, ମୁଁ ମୋର ତାଙ୍କର କ୍ଷତି ତାଙ୍କର ଆମେ ଆଉ କେବେ ବି ଭରଣା କରିପାରିବୁନି। କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସେ ପୁଣି ଫେରନ୍ତୁ, ପୁଣି ଏକ ନୂଆ ଆତ୍ମାରେ ବିଜୟ ମହାନ୍ତି ଫେରନ୍ତୁ ଆମ ପାଖକୁ ଏବଂ ତାଙ୍କ ସ୍ମୃତି ଅନ୍ତର ଭିତରେ ସାଇତା ହେଇ ରହିଛି ଆମ ମଲା ପର୍ଯ୍ୟନ୍ତ, କେବେ ତାଙ୍କୁ ଭୁଲି ପାରିବୁନି।
1977 ମସିହାରେ ସ୍ୱର୍ଗତ ବିଜୟ ମହାନ୍ତି ତାଙ୍କ ଜୀବନରେ ପ୍ରଥମ ଥର କରି ସିନେମା ଜଗତରେ ପାଦ ଥାପିଥିଲେ। କିନ୍ତୁ ଆଜି 70 ବର୍ଷ ବୟସରେ ତାଙ୍କ ପରଲୋକରେ ସମଗ୍ର ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ଶୋକରେ ବୁଡ଼ିଯାଇଛି ସାରା ସିନେ ଜଗତ। ତେଣୁ ରୂପେଲି ପରଦାରେ ଅଲରାଉଣ୍ଡର ହୋଇପାରିଥିବା ସେଇ ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ ନେଇ ଯାତ୍ରା କଳାକାରମାନଙ୍କ ମନରେ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ତାଙ୍କ ସହିତ ମୁଁ କାମ ନ କରିଥିଲେ ବି କିନ୍ତୁ ତାଙ୍କ ବିଷୟରେ ଯେତିକି ଶୁଣିଛି, ଓଡ଼ିଶାର ଜଣେ ସେ ଏମିତି ପ୍ରତିଭା ଥିଲେ, ସେ ଅନେକ ଛାତ୍ର ତିଆରି କରିଦେଇଛନ୍ତି। ଏ ମାଟିର ପୁଅ ହିସାବରେ ସେ ଅଲିଉଡ଼ ଜଗତର ଜଣେ ଭେଟରାନ୍ କଳାକାର କହିଲେ ଖାଲି ହେବନି, ସେ ଜଣେ ଭଲ ପାଇବା ମଣିଷ ଥିଲେ। ସମସ୍ତଙ୍କୁ ଭଲ ପାଉଥିଲେ, ଭଲ ପାଇବା ବାଣ୍ଟୁଥିଲେ ଏବଂ ସମସ୍ତଙ୍କୁ ସଂସ୍କାର କ'ଣ ମଧ୍ୟ ସେ ଶିଖେଇବାରେ କେବେ ବି ପଛଘୁଞ୍ଚା ଦେଇନଥିଲେ। ଏତିକି ମୋର ଆଜି ସଭାରେ ମୁଁ ଉପସ୍ଥାପନା କଲି। ତା ସହିତ ତାଙ୍କ ସହିତ ମୋ ସେ ଶିକ୍ଷଣୀ ଯେଉଁ ସହରୀ ବାଘ ନାଟକ, ତାଙ୍କର ଯେଉଁ ଚଳଚ୍ଚିତ୍ରଟି ଦେଖି ସାରିବା ପରେ ମୁଁ ଇନ୍ସପାୟାର ହେଇଥିଲି କି ମୁଁ ବି ଦିନେ ବଡ଼ ହେଲେ କଳାକାର ହେବି। 80 ଦଶକରେ ତାଙ୍କର ସେ ଫିଲ୍ମଟାକୁ ମୁଁ ଦେଖିଥିଲି। ଦେଖି ସାରିବା ପରେ ମୁଁ ମୋହିତ ହେଇଥିଲି ଏବଂ ଆଜି ଯଦି ମୁଁ କଳାକାରଟେ ବି ହେଇଥାଏ, ତାହେଲେ ତାଙ୍କର ବି କିଛି ଆଶୀର୍ବାଦ ମୋ ପାଖରେ ରହିଛି। ଏହା ହିଁ ମୋ ବିଶ୍ୱାସ ଏବଂ ଆଶା ମଧ୍ୟ। ତା ସହିତ ସେ କେବଳ ଭଲ ପାଇବା ଶିଖିନଥିଲେ, ଶିଖେଇ ବି ନଥିଲେ, ସେ ଭଲ ପାଉଥିଲେ ଏବଂ ଛୋଟ ବଡ଼ ତାଙ୍କ ପାଖରେ କିଛି ବି ନଥିଲା। ସେ ସମସ୍ତଙ୍କ ସହିତ ସାଙ୍ଗ ହେଉଥିଲେ। ସେ ଚାହେ କ୍ୟାମେରାମ୍ୟାନ୍ ହଉ, ଲାଇଟ୍ ବୟ ହଉ, ନିର୍ଦ୍ଦେଶକ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ମିଶିକି କାମ କରୁଥିଲେ। ତା ସହିତ ଆଉ ଗୋଟେ କଥା, ତାଙ୍କର ଟାଇମ୍କୁ ସେ ବହୁତ ଧ୍ୟାନ ଦେଉଥିଲେ। ସମୟକୁ କେବେ ବି ସେ ଅବହେଳା କରିନଥିଲେ। ତେଣୁ ଆଜି ସେଭଳିଆ ପ୍ରତିଭାଙ୍କୁ ଓଡ଼ିଶା ମାଟି ହରେଇ ବହୁତ ବଡ଼ କ୍ଷତି ସହିଛି। ତାଙ୍କର କ୍ଷତି ଅପୂରଣୀୟ ବୋଲି ମୁଁ ବିଶ୍ୱାସ କରିବି। ଜୟ ଜଗନ୍ନାଥ।
ସେ ଯେଉଁ ସର୍ବଗୁଣ ସମ୍ପନ୍ନ ଥିଲେ, ସେ ଯେଉଁ ତାଙ୍କର ଅଭିନୟ ସାରା ଓଡ଼ିଶାବାସୀଙ୍କୁ ଏକ ହାତ ମୁଠାରେ ରଖିଥିଲେ, ସେଭଳି ଲୋକ ଯଦି ଆହୁରି ତାଙ୍କର କିନ୍ତୁ କିଛି ବର୍ଷ ଅତିବାହିତ କରିବାର ଥିଲା ଏ ଯେଉଁ ଫିଲ୍ମ ଜଗତ ପାଇଁ। ତାଙ୍କର ମା ବର୍ତ୍ତମାନ ମଧ୍ୟ 95 ବର୍ଷରେ ବର୍ତ୍ତମାନ ଅଛନ୍ତି। ସେ କାଲି ମୁଁ ତାଙ୍କର ମାନେ କାଲି ତାଙ୍କର ଗୋଟେ ଟିଭିରେ ଦେଖୁଥିଲି, ତାଙ୍କର ସାକ୍ଷାତକାର ନେଉଥିଲେ। ସେ କହୁଛନ୍ତି ମୋ ପୁଅ ବଞ୍ଚିଛି, କିନ୍ତୁ ତାଙ୍କର ସ୍ମରଣ ଶକ୍ତି କମ ନାହିଁ ବର୍ତ୍ତମାନ। ସେ ବର୍ତ୍ତମାନ କୋମାରେ ଅଛନ୍ତି, କିନ୍ତୁ ସେ ମାନେ ପୁରା ପାଗଳାମି ଷ୍ଟେଜରେ ଅଛନ୍ତି। ସିଏ କହୁଛନ୍ତି ମୋ ପୁଅ ବଞ୍ଚିଛି, ମୋ ପୁଅକୁ ଦେଖିଥିଲି, ମୋ ପୁଅ ଏଠି ଯାଇଥିଲା, ସେଠି ଯାଇଥିଲା। କିନ୍ତୁ ସେଭଳି ପୁଅକୁ ଯେ ବାପା ମା ତାଙ୍କୁ ଜନ୍ମ ଦେଇଛନ୍ତି, ମୁଁ ତାଙ୍କୁ କୋଟି ପ୍ରଣାମ। ସେ ଜଣେ ଯଶସ୍ୱୀମୟୀ ପୁରୁଷ ଭାବରେ ଏଇ ଯେଉଁ ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ ଏବଂ ତାଙ୍କର ଯେଉଁ କଳାକାରନାମାକୁ ଆଜିକି 80 ଦଶକରୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ବାନ୍ଧି ରଖିଥିଲେ ସାରା ଆମର ଓଡ଼ିଶାବାସୀ ଦର୍ଶକମାନଙ୍କୁ। ତାଙ୍କର ବିୟୋଗ ଖୁବ୍ ଅତ୍ୟନ୍ତ ଦୁଃଖଦାୟକ। ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁଠି ବି ଥାଆନ୍ତୁ ଖୁବ୍ ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଅସୀମ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ ଜଗନ୍ନାଥ ଏବଂ ସେ ଅସୀମ ସାହସ ଦିଅନ୍ତୁ। ମୁଁ ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ଅଲିଉଡ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ବିଜୟ ମହାନ୍ତି ଜଣେ ଅଭିନେତା ଭାବେ ଯେତିକି ପ୍ରଶଂସା ସାଉଁଟି ପାରିଥିଲେ, ଜଣେ ସମାଜସେବୀ ଭାବେ, ଜଣେ ଦରଦୀ ମଣିଷ ଭାବେ ମଧ୍ୟ ସେ ବେଶ ପରିଚିତ ଥିଲେ। ନୂଆ କଳାକାରଙ୍କୁ ପ୍ରଶିକ୍ଷଣ ଦେବା ତଥା ଜଣେ ଦକ୍ଷ କଳାକାରକୁ ଗଢ଼ି ତୋଳିବାରେ ସେ ଗୁରୁ ଦାୟିତ୍ୱ ବହନ କରିଥିଲେ। ଆଜି ସେହିଭଳି ଜଣେ ନିଆରା ବ୍ୟକ୍ତିତ୍ୱଙ୍କୁ ହରାଇ ଓଡ଼ିଶା ତାର ଏକ ଅଙ୍ଗ ହରାଇଛି ବୋଲି କହୁଛନ୍ତି ନାଟ୍ୟ କଳାକାର।
ବିଜୟ ମହାନ୍ତି ଓଡ଼ିଆ ନାଟ୍ୟ ଜଗତ, ସିନେମା ଜଗତର, ବିଶେଷ କରି ଓଡ଼ିଆ କଳା ଜଗତ ଜଣେ ଭାର୍ସାଟାଇଲ୍ ଆର୍ଟିଷ୍ଟ ଥିଲେ। ଏବେ ବି ତାଙ୍କ ଛାୟାରେ ସମଗ୍ର କଳା ଜଗତ ସମ୍ମୋହିତ ରହିଛି। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଥିବ, ନାଟକ ଥିବ, ମଞ୍ଚ ଥିବ ଏବଂ ସଙ୍ଗୀତ ମହାବିଦ୍ୟାଳୟ ପରି ଅନୁଷ୍ଠାନ ଥିବ, ସେତେ ଦିନ ପର୍ଯ୍ୟନ୍ତ ବିଜୟ ନିଜର ବିଜୟ ବାନା ଉଡ଼େଇ ରଖିବେ। ବିଜୟ ମହାନ୍ତିଙ୍କର ଅବର୍ତ୍ତମାନରେ ସମଗ୍ର କଳା ଜଗତ ଆଜି ମର୍ମାହତ। ଆଜି ତାଙ୍କର ବିୟୋଗରେ ଆମେ ବାଲେଶ୍ୱର କଳାକାର ସଂଘ ପକ୍ଷରୁ ତାଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ। ବିଜୟ ମହାନ୍ତି ଯେଉଁଠି ବି ଥାଆନ୍ତୁ, ସେ ସୁଖରେ ଥାଆନ୍ତୁ, ତାଙ୍କର ଆତ୍ମା ସଦ୍ଗତି କାମନା କରୁଛୁ।
ଇଏ ବଡ଼ ଦୁଃଖଦ ବିଷୟ। ସ୍ୱର୍ଗତ ବିଜୟ ମହାନ୍ତି, ଯାହାଙ୍କୁ ଆମେ ବିଜୟ ଭାଇ ବୋଲି ଡାକୁ, ସିଏ ଏକ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଏବଂ ନାଟ୍ୟ ଜଗତରେ ଏବଂ କଳା ଜଗତରେ ସେ ଗୋଟେ ସମୁଦ୍ର କହିଲେ କିଛି ଅତ୍ୟୁକ୍ତି ହେବନି। ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା। ତାଙ୍କ ପ୍ରତିଭାକୁ ବିଶ୍ଳେଷଣ କରାଯାଇପାରେ ନା। ସେ ଏମିତି ଜଣେ ପ୍ରତିଭା ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ଯିଏକି ସେ ଜଣେ କଳାକାର ହେଇ ଅନ୍ୟ କଳାକାରମାନଙ୍କୁ ସେ ସଦାସର୍ବଦା ସାହାଯ୍ୟ ଏବଂ ସହଯୋଗ କରି ଚାଲୁଥିଲେ। ମୋ ନିକଟରେ ସୁଟିଂ ହୋଇଥିବା ସହରୀ ବୋହୂରେ ସେ ମଧ୍ୟ ଗୋଟେ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। କିଛି ଦିନ ପାଇଁ ସେ ଯେଉଁ ମୋର ସୁଟିଂ ପରିସରକୁ ଆସିଥିଲେ ଏବଂ ସେଠି ଯେଉଁଭଳି ପରିସ୍ଥିତିରେ ବି ହେଉନା କାହିଁକି, ସିଏ ତାକୁ ଆଡ଼ଜଷ୍ଟ କରି ଚାଲିଥିଲେ। ସେ ବିଜୟ ମହାନ୍ତି କେବଳ ଜଣେ ଚିତ୍ର ତାରକା ନୁହେଁ, ସେ ଜଣେ ବହୁତ ଉଦାର ଏବଂ ସରଳ ମଣିଷ। ତାଙ୍କ ସହିତ ଯିଏ ଥରେ ମିଶିଛି, ସେ ବିଜୟ ଭାଇଙ୍କୁ କେବେ ଭୁଲି ପାରିବ ନାହିଁ। ବିଜୟ ଭାଇ ସମଗ୍ର ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ତାଙ୍କ ଚଳଚ୍ଚିତ୍ରର ଅଭିନୟ ସମ୍ପୂର୍ଣ୍ଣ ନିଆରା। ତେଣୁ ମୁଁ ତାଙ୍କର ଏଇ ମୃତ୍ୟୁ ଅବସରରେ ତାଙ୍କୁ ମୁଁ ଏତିକି କହିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଶ୍ରୀ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ଏହା ହିଁ କାମନା। ଜୟ ଜଗନ୍ନାଥ, ଜୟ କଳା।
ସମବେଦନା କ'ଣ, ସେ ମୋର ବଡ଼ ଭାଇ ଥିଲେ ଆଜ୍ଞା। ସେ ଆଜି ଜଗତରେ ନାହାନ୍ତି, ମୋତେ କିନ୍ତୁ ଲାଗୁନି ସେ ନାହାନ୍ତି ବୋଲି। ସେ ଉଠିଲେ ବସିଲେ ମୁଁ ତାଙ୍କ ସାଙ୍ଗରେ ଅସଂଖ୍ୟ ସିନେମା କରିଛି। ମୋ ଛୋଟବେଳୁ ଆଜିକି ମୋର 50 ପାର ହେଲାଣି, ମୁଁ ତାଙ୍କ ସାଙ୍ଗରେ ହିଁ ବଢ଼ିଛି। ହାଫ୍ ପ୍ୟାଣ୍ଟରୁ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ସାଙ୍ଗରେ କାମ କରିଛି। କାମ କରିବା ଭିତରେ ସିଏ ମୋର ବଡ଼ ଭାଇ, ସିଏ ଚାଲିଗଲେ। ଆଉ ଜଣେ ବଡ଼ ଭାଇ ମୋର ଅଛନ୍ତି ସେଇ ମୟୂରଭଞ୍ଜର ଉତ୍ତମ ମହାନ୍ତି, ତାଙ୍କ ପାଇଁ ଦୁନିଆ ଦେଖିଛି। ବିଜୟ ଭାଇ ଆଜ୍ଞା ଗୋଟେ ନିଆରା ମଣିଷ। ସେ କାହାରିକି ନନ୍ଦପନ୍ଥ କୁହନ୍ତି ନାହିଁ। ଗୋଟିଏ ଆର୍ଟିଷ୍ଟ ଯିଏକି ଟାଇମ୍ରେ ଆସନ୍ତି, କହନ୍ତି ମୁଁ 9ଟା 15ରେ ପହଞ୍ଚିବି ରେ, ସେ 9ଟା 14ରେ ପହଞ୍ଚିଥିବେ। ଆଉ ସବୁଠାରୁ ବଡ଼ କଥା ହେଲା ଆଜ୍ଞା, ମୁଁ ଗୋଟେ ହିନ୍ଦୀ ଫିଲ୍ମ କରୁଥିଲି, କେସି ବୁକାଡ଼ିଆଙ୍କର ଜଖ୍ମୀ ସିପାହୀ, ମିଥୁନ ଚକ୍ରବର୍ତ୍ତୀ ହିରୋ। ମୁଁ ସେଦିନ ଆଜ୍ଞା ସବୁଠାରୁ ବଡ଼ ଖୁସି ହେଇଥିଲି, ଓମପୁରୀ ମୋତେ ଯେତେବେଳେ କହିଲେ, "अरे, तुम उड़ीसा के हो, विजय महांती को जानते हो?" मैं बोला, "सर, मैं तो उनके साथ काम करता हूँ।" तो वो उसका जैसा आर्टिस्ट नहीं है कोई, हम उसके सामने में कुछ नहीं है। ତ ସେହିଦିନ ମୁଁ ଏତେ ଖୁସି ହେଇଥିଲି, ଏତେ ଖୁସି ହେଇଥିଲି, ଆସିକି ଭାଇକି କହିଥିଲି, "ଭାଇ, ଆପଣ ଏତେ ବଡ଼ ଜାଗାର ଲୋକ, ଆପଣ ଏଠି ବାଲେଶ୍ୱର ଓଡ଼ିଶାରେ ଆପଣ ଓଡ଼ିଆ ସିନେମାରେ ସମସ୍ତଙ୍କ ମନ ଭିତରେ ବସିଛନ୍ତି, ଆପଣ ହିନ୍ଦୀ ଜଗତରେ କାହିଁକି ବସିଲେନି?" ଏବେ ସେ ରଙ୍ଗମହଲ ମୋତେ ଭଲ ଲାଗିଲାନି, ଆମ ଶାଗ ପଖାଳ ବହୁତ ଭଲ ଲାଗେ, ତୁ ବୁଝିନୁ କି? ତୁ ଯାଇଥିଲୁ କାହିଁ ହିନ୍ଦୀରେ ରହିଲୁ? ମୁଁ କହିଲି, "ଆଜ୍ଞା, ଆପଣ ଆର୍ଟିଷ୍ଟ ଆଜ୍ଞା, ଆମେ ପଛରେ ଆପଣଙ୍କ ପାଖରେ ରହିବା କଥା, ଆପଣ ରାସ୍ତା ଦେଖେଇଲେ ଆମେ ଚାଲିବା।" କିନ୍ତୁ ଆଉ ତାଙ୍କ ବିଷୟରେ ବହୁତ କଥା ଅଛି। ମୁଁ ଏତେ କଥା କହିବା ପାଇଁ ଚାହିଁଲେ ବି ମୋତେ କାନ୍ଦ ଲାଗୁଛି ଆଜ୍ଞା। ତେଣୁ ମୁଁ ସେ ଯେଉଁଠି ଅଛନ୍ତି, ଯେଉଁ ପ୍ରକାର ଥାଆନ୍ତୁ, ଆମମାନଙ୍କୁ ଛାଡ଼ି ଯାଇଛନ୍ତି ବୋଲି ମୋର ଆଶା ନୁହେଁ, ସେ ଯେଉଁଠି ଥାଆନ୍ତୁ ମୋତେ ଆଶୀର୍ବାଦ କରନ୍ତୁ। ଆଉ ସାରା ଓଡ଼ିଶାକୁ ତାଙ୍କ ଭଳିଆ ମହାନ କଳାକାର ମିଳିବା ସ୍ୱପ୍ନ ବୋଲି ମୁଁ ଭାବୁଛି। ଆଉ ମୋର ଆଉ କିଛି କହିବାର ନାହିଁ। ଜଗନ୍ନାଥକୁ ଏତିକି ଡାକୁଛି, ସିଏ ଯେଉଁଠି ଥାଆନ୍ତୁ ତାଙ୍କୁ ଭଲରେ ରଖିଥାନ୍ତୁ। ଆଉ ଅପା ଆଉ ତାଙ୍କ ଝିଅ ସୁଇଟି, ଚନ୍ଦ୍ରା ଅପା, ତାଙ୍କ ସେମାନେ ତାଙ୍କ ବିନା ଭଲରେ ଚାଲିବା ଶିଖନ୍ତୁ। ଜୟ ଜଗନ୍ନାଥ।
ସ୍ୱର୍ଗତ ବିଜୟ ମହାନ୍ତି ଯେତେବେଳେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପଢ଼ୁଥିବା ବେଳେ ତାଙ୍କ ସହିତ ଓମ୍ ପୁରୀ, ନାସିରୁଦ୍ଦିନ ଶାହା, ଅନୁପମ ଖେର ବଲିଉଡ ଅଭିନେତା ତାଙ୍କର ସହପାଠୀ ଥିଲେ। ସ୍ୱର୍ଗତ ବିଜୟ ମହାନ୍ତି ଚାହିଁଥିଲେ ବଲିଉଡ ପରଦାରେ ମଧ୍ୟ କାର୍ଯ୍ୟ କରିପାରିଥାନ୍ତେ, କିନ୍ତୁ ଓଡ଼ିଶା ପ୍ରତି ଥିବା, ତାଙ୍କ ମାଟି ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ସେ ଏହି ଓଡ଼ିଶାରେ ହିଁ କାର୍ଯ୍ୟ କଲେ ଏବଂ ଏହି ଓଡ଼ିଶାରୁ ଅନେକ କଳାକାରଙ୍କୁ ତିଆରି କଲେ। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଥିବା ସେଇ ବାଦଶାହ ବିଜୟ ମହାନ୍ତିଙ୍କୁ ନେଇ ବାଲେଶ୍ୱରର ଜଣେ ବର୍ଷିୟାନ କଳାକାର ତଥା ବରିଷ୍ଠ ସାମ୍ବାଦିକ କ'ଣ କହୁଛନ୍ତି ଶୁଣନ୍ତୁ।
କଳାକାର ହିସାବରେ ବିଜୟ ମହାନ୍ତିଙ୍କର ବିରଳ ବ୍ୟକ୍ତିତ୍ୱ କେବଳ ଏଠି ନୁହେଁ, ଭାରତବର୍ଷରେ। କାରଣ ସିଏ ଯଦିଓ କେନ୍ଦ୍ରାପଡ଼ାରୁ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ବାଲେଶ୍ୱରରେ ଏବଂ ବାରିପଦାରେ କଟିଥିଲା ତାଙ୍କ ଜୀବନଶୈଳୀ। ବାରିପଦାଟାକୁ ସେ ଖୁବ୍ ଭଲ ପାଉଥିଲେ। ଜଣେ କଳାକାର ହିସାବରେ ଅନେକ କଳାକାରଙ୍କୁ ସୃଷ୍ଟି କରିଯାଇଛନ୍ତି ବିଜୟ ମହାନ୍ତି। ଆଜି ଆମ ଗଣରେ ନାହାନ୍ତି, ଏକଥା ସତ। ହେଲେ ବିଜୟ ମହାନ୍ତି ଯେଉଁମାନଙ୍କୁ ମଣିଷ କରିଥିଲେ, ତାଙ୍କର ଯେତେବେଳେ ବିବଦମାନ ପରିସ୍ଥିତି, ତାଙ୍କର ଯେତେବେଳେ ଶାରୀରିକ ଅସୁସ୍ଥତା, ସେ ସମୟରେ ସେମାନେ ତାଙ୍କ ପାଖରେ ନ ପହଞ୍ଚିବା ଏଇଟା ହେଉଛି ଦୁଃଖଦାୟକ ଘଟଣା। କାରଣ ବିଜୟ ମହାନ୍ତି ତାଙ୍କର ଯେଉଁ କଳା ନିପୁଣତା ଯେଉଁ ଦେଖେଇ ଦେଇଛନ୍ତି, ଆମର ଉତ୍ତର ଓଡ଼ିଶାରେ କୁହନ୍ତୁ ସେ ବା ଆପଣ ଓଡ଼ିଶାରେ କୁହନ୍ତୁ, ସିଏ ଗୋଟେ କଳାର କିମ୍ବଦନ୍ତୀ ମହାପୁରୁଷ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ କଳାକାରଙ୍କୁ ସୃଷ୍ଟି କରିଛନ୍ତି। ତୃଣମୂଳ ସ୍ତରରେ ଆପଣ ଯେଉଁ ଛୋଟ ଛୋଟ ବି ଅନେକ କଳାକାରଙ୍କୁ ସେ ଶିକ୍ଷିତ ଦେଇଛନ୍ତି ଏବଂ ସର୍ବୋପରି ଚଳଚ୍ଚିତ୍ର ମାଧ୍ୟମରେ ଯେଉଁ ସମାଜର କୁସଂସ୍କାର, ସମାଜରେ ଦେଖାଦେଇଥିବା ବିଭିନ୍ନ ପ୍ରକାର ବିଭେଦ, ତାକୁ ସେ ପରିବର୍ତ୍ତନ କରିଛନ୍ତି ଅନେକ ଜାଗାରେ। କିନ୍ତୁ ଦୁଃଖର ବିଷୟ, ତାଙ୍କର ଶେଷ ଅବସ୍ଥା ବହୁତ ଦୁଃଖଦାୟକ ଘଟଣା ଘଟିଛି। ଆଉ ବର୍ତ୍ତମାନ ଆମେ ଦେଖୁଛେ କିଛି ଦିନ ଧରିକି ତାଙ୍କ ମୃତ୍ୟୁ ପରେ କିଛି ଲୋକ ଆଗେଇ ଆସିଛନ୍ତି, ଯେଉଁମାନେ ତାଙ୍କ ପାଖରୁ ମଣିଷ ହେଇଥିଲେ। ଯେତେବେଳେ ବିପଦମାନ ପରିସ୍ଥିତି ଥିଲା, ଯେତେବେଳେ ବିପଦ ପଡ଼ିଥିଲା, ସେତେବେଳେ ଦେଖା ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଆସିକି ଟିଭି, ମିଡ଼ିଆ, ଗଣମାଧ୍ୟମ ଏଥିରେ ନିଜର ଫଟୋ ବାହାରିବା ଆଉ ବିବୃତ୍ତି ଦେବା, ଇଏ ଦୁଃଖଦାୟକ ଘଟଣା। ଏଇଟା ସଠିକ୍ ନୁହେଁ। ଯଦି ସେ ସମୟରେ ତାଙ୍କ ପାଖରେ ଛିଡ଼ା ହେଇଥାନ୍ତେ, ତାଙ୍କୁ ଆର୍ଥିକ ସହାୟତା ଯୋଗାଇଥାନ୍ତେ, ତାହେଲେ ହୁଏତ ଭଗବାନ ତାଙ୍କୁ ଆଉ କିଛି ଦିନ ଆମ ପାଖରେ ରଖିପାରିଥାନ୍ତେ। କିନ୍ତୁ ସେ କଳା ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ସବୁ ସ୍ମୃତି ଛାଡ଼ି ଯାଇଛନ୍ତି, ଇଏ ଜୀବନ ସାରା ପାଇଁ ଲିପିବଦ୍ଧ ହେଇକି ରହିବ, ଏଥିରେ ଟିକେ ହେଲେ ଦ୍ୱିଧାବୋଧ ନାହିଁ।
ନିଶ୍ଚିତ ଭାବରେ ଅଲିଉଡ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ପୁରୁଷ, ଯୁଗଜନ୍ମା ପୁରୁଷ ବାଦଶାହ ବିଜୟ ମହାନ୍ତିଙ୍କର ଦେହାନ୍ତରେ ସମସ୍ତେ ଏକ ପ୍ରକାର ମର୍ମାହତ ହୋଇପଡ଼ିଛନ୍ତି, ସମସ୍ତେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି। ନିଶ୍ଚିତ ଭାବରେ ସ୍ୱର୍ଗତ ବିଜୟ ମହାନ୍ତି ତାଙ୍କର ଏଭଳି ଏକ ସମୟରେ ବିୟୋଗ ଘଟିଛି, ଯେଉଁ ସମୟରେ ଆମେ ଅନେକ ଅଘଟଣକୁ ସାମ୍ନା କରୁଛୁ। ଆଜି ତାଙ୍କର ଅବର୍ତ୍ତମାନରେ ସମଗ୍ର ଓଡ଼ିଶାରେ, ସମଗ୍ର ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ସବୁଠି ଏକ ବଡ଼ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ବିଜୟଙ୍କ ଜୀବନ ନାଟକରେ ସିନା ଯବନିକା ପଡ଼ିଛି, ହେଲେ ଚିଲିକା ତୀରେରୁ ଛାତିରେ ଲେଖିଛି ତୋରି ନାଁ, ନାଗଫାସରୁ ନାରୀ ଆଖିରେ ନିଆଁ, ସବୁଠି ବିଜୟଙ୍କ ଯାତ୍ରା ଅମର ହୋଇ ରହିବ, ଅକ୍ଷୁଣ୍ଣ ହୋଇ ରହିବ। ଆଜି ତାଙ୍କ ବିୟୋଗରେ ମାସ୍ ନ୍ୟୁଜ୍ ପରିବାର ପକ୍ଷରୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରୁଛୁ ଏବଂ ଶେଷରେ ସ୍ୱର୍ଗତ ବିଜୟ ମହାନ୍ତିଙ୍କର ଅମର ଆତ୍ମାର ସଦ୍ଗତି ହେଉ, ସେ ପୁଣି ଥରେ ଏକ ଉତ୍ତମ ପରିବାରରେ ପୁନର୍ଜନ୍ମ ପାଆନ୍ତୁ, ଏହା ହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କାମନା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛି, ନମସ୍କାର।